ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଗ୍ରାମରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଚଳିତ ସାଧାରଣ ନିର୍ବାଚନରେ ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଏବଂ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କୁ ଦଳୀୟ ଚିହ୍ନ ପଦ୍ମ ଫୁଲରେ ବଟନ ଦବାଇ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। 25 ବର୍ଷ ହେଲା ବିଜେଡି ସରକାର ଏଠି ଶାସନ କରିଆସୁଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପଟଶିଷ୍ୟ କାର୍ତ୍ତିକ ପାଣ୍ଡିଆନ ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏହିଥର ରାଜ୍ୟରେ ବିଜେପିକୁ ଜିତାଇ ସରକାର କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେପିର ନିର୍ବାଚନୀ ଇସ୍ତାହାର କିପରି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ ଏବଂ ଲୋକେ କେମିତି ଜାଣିପାରିବେ, ସେ ନେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଓଲିଉଡ ସିନେ ଜଗତର ପ୍ରସିଦ୍ଧ ହାସ୍ୟ ଅଭିନେତା ହରିହର ମହାପାତ୍ର ଏ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସରକାରଙ୍କ ଅପାରଗତାକୁ ଦର୍ଶାଇ ବ୍ୟଙ୍ଗ ସମାଲୋଚନା କରିଥିଲେ। ଦଳର ସୁଦୃଢ଼ କର୍ମୀ ଡକ୍ଟର ସବିତା ସୁଆର, ମମତା ରଣା, ବାଲକୃଷ୍ଣ ସାମନ୍ତ, ଅନ୍ୟାନ୍ୟ କର୍ମୀମାନେ ଯୋଗଦେଇ ବିଜେଡି ସରକାରଙ୍କର ଅପାରଗତାକୁ କଟୁ ସମାଲୋଚନା କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ସରକାରଙ୍କୁ ଗଢ଼ିବା ପାଇଁ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ିବା ପାଇଁ ପଦ୍ମ ଫୁଲରେ ଦୁଇଟି ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଖାସ କରିକିରି ଦେଖିବାକୁ ଗଲେ ମାନେ ଗଞ୍ଜାମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏରିଆ ହେବା ସତ୍ତ୍ୱେ ଏଠି ପାନୀୟ ଜଳର ସଙ୍କଟ କହିବା ନସିଲେ ନ ମାନେ କହିବାକୁ ନ କହିଲେ ଚଳେ। ଦେଖିବେ, ମୁଁ ପ୍ରାୟତଃ ଧରାକୋଟ ବ୍ଲକର 100 ଖଣ୍ଡ ଗାଁ ପର୍ଯ୍ୟନ୍ତ ଯାଇଥିବି, ଏପଟେ ବି ଦେଖିଲି, କିନ୍ତୁ ମା' ମାନେ ଟୋପାଏ ପାଣି ପାଇଁ ଗୋଟେ କିଲୋମିଟର ଯିବାକୁ ପଡ଼ୁଛି। ତ ଏ ସରକାର, ଏ ଯେଉଁ ପାଣ୍ଡିଆନ ଶାସନ, ତାମିଲ ଶାସନ ସରକାର ବର୍ତ୍ତମାନ ଏଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମୌଳିକ ସମସ୍ୟା ତ ସମାଧାନ କରିପାରିନାହିଁ। ବର୍ତ୍ତମାନ ଜନତା ଜନାର୍ଦ୍ଦନ ମାଇଣ୍ଡ ଅଲରେଡ଼ି ସେଟ୍ କରିଦେଲେଣି। ଆଗାମୀ 20 ତାରିଖ ଯେଉଁ ନିର୍ବାଚନ ଆସିବ, ଦୁଇଟା ପଦ୍ମଫୁଲ ଚିହ୍ନରେ ଆପଣଙ୍କର ଏଠିକାର ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋଟେ ଭାଗ୍ୟ, ଆମର ଭାଗ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜସ୍ଥାନ ଭଜନଲାଲ ଶର୍ମା ପହଞ୍ଚିଛନ୍ତି। ସେ ଆଜି ଲୋକମାନଙ୍କୁ ଜଣାଇଛନ୍ତି ବିଜେଡି ସରକାରର କେମିତି ଦୁର୍ନୀତି ଓ ଭ୍ରଷ୍ଟାଚାର ସରକାର, ଓଡ଼ିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀ ଆଜି ଶାସନ କରୁଛନ୍ତି। ଲୋକକୁ 25 ବର୍ଷ ହେଲା ଠକିଛନ୍ତି, ଭୁଆଁ ବୁଲାଇଛନ୍ତି। ତ ଏ ସରକାରକୁ ବଦଳାଇବା ପାଇଁ ସେ ନିବେଦନ କରିଛନ୍ତି। ଓଡ଼ିଶାକୁ 8,000 ଲକ୍ଷ କୋଟି ଦେଇଛନ୍ତି ଟଙ୍କା କେନ୍ଦ୍ର ସରକାର ଗତ 5 ବର୍ଷ ଭିତରେ, କିନ୍ତୁ ତାକୁ ଠିକ୍ ଭାବରେ ଲୋକମାନେ ଖାଇନାହାନ୍ତି, ତାକୁ ପଇସା ଖାଇ ଦେଇଛନ୍ତି ଏ ଓଡ଼ିଶାର ସରକାର ଆଉ ଠକିଛନ୍ତି। ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଏ ସରକାରକୁ ବଦଳିବା ଦରକାର। ଏଥିଲାଗି ସମସ୍ତେ ବର୍ତ୍ତମାନ କର୍ମୀ ଭୋଟର ଭାଇମାନଙ୍କର ବର୍ତ୍ତମାନ ଉତ୍ସାହ, ଯେମିତି ଆଗାମୀ 20 ତାରିଖରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସମସ୍ତେ ପ୍ରୟାସ କରିବେ। ତୃତୀୟ ଥର ପାଇଁ ମୋଦିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ରୂପେ ଦେଖିବେ।
ଲୋକଙ୍କ ଉପରେ କେତେ ପ୍ରଭାବ
100ରୁ 100 ପ୍ରଭାବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.